ନମସ୍କାର, ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଯେହେତୁ ଶ୍ରାଦ୍ଧ, ଆଉ ମୁଁ ଶୀଘ୍ର ଗାଧୁଆ ପାଧୁଆ କରିକି ଘର ଦ୍ୱାର ପୋଛାପୋଛି କରିକି ଆସିଥିଲି ସକାଳୁ ଛାତ ଉପରକୁ ଫୁଲ ଆଣିବା ପାଇଁ। ଆଜି ବି ଗୋଟେ ଗୋଲାପୀ ଫୁଲଟେ ଫୁଟିଛି। ସେପଟେ ଫୁଟିନି, ଛୋଟିଆ ଗଛଟାରେ ହିଁ ମନ୍ଦାର ଫୁଟିଛି। ଏପଟେ ଝୁଡ଼ୁଙ୍ଗ ଗୋଟେ ଗୋଟେ ଅଛି। ତୋଳିଦେବା, ନହେଲେ ପାକଳ ହେଇଯିବ। ଆଉ ଚାଲନ୍ତୁ ଯିବା ଏଥର ଘରେ ଶ୍ରାଦ୍ଧ ଦିଆହେବ। ଭାଇନା ପଳେଇ ଆସିବେଣି, ଯିବା ଏଥର। ଫୁଲ ଅଣା ହେଇଯାଇଛି ବାହାରୁ, ତେଣୁକରି ମୁଁ ଅଳ୍ପ ଫୁଲ ନେଇକି ଯାଉଛି।
ଗୋତ୍ର ବଂଶୀଧର ବୀର ବଂଶ ଅସ୍ମି ପିତା ପିତାମହ।
ଆମର ବର୍ତ୍ତମାନ ଶ୍ରାଦ୍ଧ ଦିଆହେଉଛି, ଦେଖନ୍ତୁ।
ଯେ ଚାସ୍ମି ହସ୍ତ ପ୍ରକ୍ଷାଲ୍ୟ ନମଃ। ଲେପ ନାହିଁ, ହାତ ଲେପ ଭାଗ ଆଉ ଛୋଟ ଲେପ ଭାଗ ତୁଭ୍ୟಂ ସଦା ନମଃ। ହସ୍ତ ପ୍ରକ୍ଷାଲ୍ୟ। ଓಂ ଏତେବ ପିତର ପିତର ବାସ ବାସ ପିତରେ ପୁନଃ ନାଗସ ଗୋତ୍ର ଅସ୍ମିନ୍ ପିତାମହ ଦୀନବନ୍ଧୁ ଦାସାନାಂ ଏଷୋ ପିଣ୍ଡ ତୁଭ୍ୟಂ ସଦା ନମଃ। ଲେପ ଭାଗ ତୁଭ୍ୟಂ ସଦା ପ୍ରକ୍ଷାଲ୍ୟ ଲେପ ଲେପ ଭାଗ ତୁଭ୍ୟಂ ସଦା ନମଃ। ହସ୍ତ ପ୍ରକ୍ଷାଲ୍ୟ କୁଶାଗ୍ରଉଦକଂ ଦଦସ୍ୱ। ବସ ଠିକ ସଦା ନମଃ। ନମୋ ନମଃ। ପିତା ଆଦିତ୍ୟରୂପः ପିତା ବସୁରୂପେଣ ପିତାମହ ବିଷ୍ଣୁରୂପେଣ ପ୍ରପିତାମହ ଆଦିତ୍ୟ ରୂପେଣ ନମୋ। ତପୟ ପିଲାଳ ପରିଶୁଦ୍ଧ ସଦାୟ ତତ୍ତ୍ୱ ତମେ ପିତୃ। ସୂର୍ଯ୍ୟାୟ ସହସ୍ର ଭାନବେ ନମସ୍ତେ ବୈଶ୍ୱାନର ଜାତ ବେଦସେ ତମେବ ଚାଭ୍ୟ ପ୍ରତିଗୁହ୍ନ ଦେବ ଦେବାଦିଦେବାୟ ନମୋ ନମସ୍ତେ।
ଏପଟେ ଶ୍ରାଦ୍ଧ ସରିଲା ପରେ ଆମର ବ୍ରାହ୍ମଣକୁ ଦେଖନ୍ତୁ ଦକ୍ଷିଣା ଆଉ ଛଞ୍ଚା ଦିଆଯାଏ। ଦେଇକି ଶ୍ରାଦ୍ଧକୁ ଏଠି ସମାପ୍ତ କରାଯାଏ।
ଭୋଜ୍ୟାନ ସବସ୍ତ୍ର ସପନ ଭୋଜ୍ୟାନ ସବସ୍ତ୍ର ସପନ ଭୋଜ୍ୟାନ ଲଗ୍ନ ମୁହୂର୍ତ୍ତಂ କଣ କାଙ୍କେଷୁ ଏବଂ ବିଦୁ ବିଶେଷଣ ବିଶେଷାಂ ପୁଣ୍ୟତିଥି କାଶିକାଦି ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ବିହିତା ପରିମିତାନି ପ୍ରଜାପତି ଦୈବତାନି ବ୍ରାହ୍ମଣାନି ଭୋଜନ ଜାତ ମହାମୁଚୁଚେ ଅନ୍ୟ ପ୍ରତିଷ୍ଠା ଦେବା ସର୍ବମନ ପ୍ରତିଷ୍ଠିତಂ ତସ୍ମାଦନୁ ପ୍ରଦାନ ପ୍ରିୟତାମି ଜନାର୍ଦ୍ଦନ।
ଶ୍ରାଦ୍ଧ ପରେ ଯେଉଁ ପିଣ୍ଡ ଚାଉଳକୁ ଆମେ କ'ଣ କରିବା ନା ନେଇକି ସନ୍ଧ୍ୟାବେଳେ ତାକୁ ପାଣିରେ ଉଦଯାପନ କରାଯାଏ।
ମାନେ ଦେଖନ୍ତୁ, ଆଜି ଆମର କ୍ଷୀରି ହେଇଛି।
ଆଉ ଏପଟେ ଦେଖନ୍ତୁ, ଆମର କ୍ଷୀରି ଆଜି ବସିଛି ମାନେ ଶ୍ରାଦ୍ଧ ପାଇଁ ସ୍ପେଶାଲ କ୍ଷୀରି।
ଆଜି ଯେହେତୁ ଆମ ବାପାଙ୍କର ଶ୍ରାଦ୍ଧ ଦିଆ ହେଇଥିଲା, ଆଜି ରୋଷେଇ ବନ୍ଦ, ମନ୍ଦିରରୁ ଆଣିକି ଖାଇବୁ। ସେଥିପାଇଁ ଆଜି ଆମର କ୍ଷୀରି ହେଇଛି। ଦେଖନ୍ତୁ, ସ୍ପେଶାଲ କ୍ଷୀରି। ଆମ ଡୁଗୁ ପଳେଇଲା, ଭାରି ମନ ଦୁଃଖ ହେଲା। ଦେଖନ୍ତୁ, ଆମ ଡୁଗୁ ଟିକେ ଦେଖିଥାନ୍ତା, ପଳେଇଲା। ସ୍ପେଶାଲ କ୍ଷୀରି। କ'ଣ କରୁଛୁ? ପାଠ ପଢୁଛି।
ପାଠ ନୁହଁ, ନୋବେଲ।
କୁଆଡ଼େ ବାହାରିଲ? ମନ୍ଦିର। ଆମ ଡୁଗୁ ନାହିଁ ଯେ ପୁରା ଘର ଖାଲି ଖାଲି ଲାଗୁଛି। ଆମ ଖୁସି।
ଏତେ ସାଇଜରେ ଜିନିଷ ନଥାନ୍ତା କିଛି।
ହଁ।
ଜିନିଷ ଆହୁରି ପଡ଼ିଥାନ୍ତା କେତେ।
ଏଇଟା ବି ସତ କଥା। ଧନକୁ ବହୁତ ମିସ୍ କରୁଛି। ଆଜି ରୋଷେଇ ବି ନାହିଁ, ଧନ ବି ନାହିଁ। ଆମ ଘରଟା ପୁରା ଖାଁ ଖାଁ ଲାଗୁଛି, କିଛି ଭଲ ଲାଗୁନି, ଟାଇମ୍ ବି କଟୁନି। ହେଇ, ଆମ ଘରକୁ ଇଏ ଆଉ ଗୋଟେ ଖୁସି ଆସିଲାଣି। ତଥାସ୍ତୁ, ଭଲ ବରଟିଏ ଦେଇଥାନ୍ତୁ। ଆଗ ପାଠ, ତାପରେ ବର। କୁଆଡ଼େ ଆସିଛ ସବୁ? କୁଆଡ଼େ ଯିବ? ଖାଇବାକୁ ଯିବ? କୁଆଡ଼େ ଖାଇବାକୁ ଯିବ?
ଏଇ ପାଖରେ ମୋ ଘର ପଛପଟେ ତ ଆଉ ବାରିପଟେ।
କଣ?
ବାରିପଟେ।
ଆଚ୍ଛା, କି ଭୋଜି? ଗୋଟେ ହୋଟେଲକୁ ଯାଉଛ ବୋଧେ। ହୋଟେଲ ନାଁ କ'ଣ ବା?
ବାରବିକ୍ୟୁ ନେସନ। 4 ଘଣ୍ଟା ଫ୍ରି ଖାଇବା।
ହଁ, 4 ଘଣ୍ଟା ଫ୍ରି। ଆଉ ମତେ ନଉନା ଟିକେ। ମୁଁ ଗୋଟେ I card ପକେଇକି ଯିବି ହେରି, ମୁଁ ନେଇକି ଯିବି ହେରି। ଆଉ ଆମର ମନ୍ଦିର ଭୋଗ ପଳେଇ ଆସିଲା।
ଚାଲିଲେ ହିରୋଇନ ଦିଟା। ଦେଖି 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 ଦେଖି।
Bye aunty.
ଆରେ ଟାଟା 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 ଟାଟା। ଘରେ ବୁଲିକି ଆଁ ମନ୍ଦିର ପଟେ ବନ୍ଦ ଥିବ। ବାର୍ବିକ୍ୟୁନେସନ୍ ଯାଉଛନ୍ତି ହୋଟେଲକୁ ଗେଟ୍ ଟୁଗେଦର କରିବା ପାଇଁ।
ସେମାନେ ତ ଗଲେ ଭୋଜି ଖାଇବାକୁ, ଆମେ ଆଉ କ'ଣ କରିବା? ଚାଲନ୍ତୁ ଏଥର ଭୋଗ ଖାଇବା। ଜୋର ବି ଭୋକ ଲାଗିଲାଣି।
କ୍ଷୀରି ପୁରା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର ଅଭଡ଼ା, ମୈତ୍ରୀ ବିହାର ଜଗନ୍ନାଥ ମନ୍ଦିର ଭୋଗ ଇଏ। ଚାଲନ୍ତୁ ଖାଇବା। ମିଠା ଅନ୍ନ ବି ଆଣିଛ କି ଆହୁରି? ମାନେ ଦେଖନ୍ତୁ, ଏ ଦି ସାଙ୍ଗର ରିଙ୍ଗ ସେରିମନି ହେଉଛି। କାଟେ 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 କାଟେ। ମିନି କେକ୍ ଦେଖନ୍ତୁ, ରିଙ୍ଗ ସେରିମନି ହେଉଛି ଏଇଠି ଏଇଠି। ନା, ମୁଁ ମିଛ କହିଲି, ଖୁସିରେ କେକ୍ କାଟୁଛନ୍ତି। ଆଉ ହାପି ବାର୍ଥଡେ ଟୁ you. ଆରେ ସବୁ କଣ କାଟିଦେଲ କି ରେ? ଅଧା ଏମିତି କାଟନ୍ତି ସବୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।